ସେପ୍ଟେମ୍ବର 30 ଶନିବାର ପୁରୀ ସହରର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟ ଇନ୍ଦ୍ରଦ୍ୟୁମ୍ନ ଆଦର୍ଶ ବିଦ୍ୟାନିକେତନ ପରିସରରେ ରୋଟାରୀକ୍ଳବ ଶ୍ରୀଜଗନ୍ନାଥଧାମ ଓ ଇନ୍ନରହୁଇଲକ୍ଲବ ଆନୁକୂଲ୍ୟରେ ଶିକ୍ଷକ ଟ୍ରେନିଂ ପ୍ରୋଗ୍ରାମ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ରୋଟାରୀକ୍ଳବ ଶ୍ରୀଜଗନ୍ନାଥଧାମ ଅଧ୍ୟକ୍ଷ ଦେବଦତ୍ତ ଷଡ଼ଙ୍ଗୀ ଓ ଇନ୍ନରହୁଇଲ କ୍ଲବର ଅଧ୍ୟକ୍ଷା ନିରୁପମା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି ପ୍ରଶିକ୍ଷଣ ଶିବିରକୁ ଡିଆଇଇଟିର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ା ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବରିଷ୍ଠ ଅଧ୍ୟାପକ ସ୍ୱାଧୀନ କୁମାର ପ୍ରଧାନ ଓ ରାମକୃଷ୍ଣ ଦାସ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ କୈଳାସ ଚନ୍ଦ୍ର ବେହେରା, ପ୍ରଭାକର ତ୍ରିପାଠୀ, ରବିନାରାୟଣ ସାହୁ, ବିଭୁଦତ୍ତ ମିଶ୍ର, ଦେବରାଜ ପ୍ରଧାନ, ପୀତାମ୍ବର ମହାପାତ୍ର, ଇନ୍ନରହୁଇଲ କ୍ଲବର ସମ୍ପାଦିକା ଜ୍ୟୋତିର୍ମୟୀ ମହାନ୍ତି, ବନ୍ଦିତା ସାହୁ, ସୁଷମା ମିଶ୍ର, ନିଗମ ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ମିତାଲି ଦାସଗୁପ୍ତା, ଅର୍ପିତା ମିଶ୍ରଙ୍କ ସହିତ ଦୁଇ କ୍ଲବର ସଦସ୍ୟମାନଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନ ଆଦର୍ଶ ବିଦ୍ୟାନିକେତନର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।
ହଁ, ନିଶ୍ଚିତ ଭାବରେ ଆଜିର ରୋଟାରୀ କ୍ଲବ ଏବଂ ଇନରହୁଇଲକ୍ଲବ ଜଗନ୍ନାଥ ଧାମ ପୁରୀର ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଶିକ୍ଷକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଏବଂ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଥିଲା, ଯାହାକି ଏକ ଅନନ୍ୟ ଏବଂ ଅଭିନବ ପ୍ରୟାସ। ଏହା ନିଶ୍ଚିତ ଭାବରେ ମୁଁ ସାଧୁବାଦ ଜଣାଇବି ଯେ ଏଭଳି ରୋଟାରୀ କ୍ଲବ ଏବଂ ଇନରହୁଇଲକ୍ଲବ ଆୟୋଜନ କରିଛନ୍ତି ଶିକ୍ଷକମାନଙ୍କର ଦକ୍ଷତାର ପରିବର୍ଦ୍ଧିତ କରିବା, ଯାହାକି ଶ୍ରେଣୀ ପ୍ରକୋଷ୍ଠରେ ଜଣେ ଆଦର୍ଶ ଏବଂ ଉପଯୁକ୍ତ ଶିକ୍ଷକ ଭାବରେ ଗଢ଼ି ତୋଳି ଆଦର୍ଶ ଭବିଷ୍ୟତମାନଙ୍କୁ ଗଠନ କରିବାର ଯେଉଁ ସେମାନଙ୍କର ପ୍ରଚେଷ୍ଟା, ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହୁ ଏବଂ ଯାହାକି ଶିକ୍ଷକମାନଙ୍କ ଭିତରେ ଆଜିକା ଦିନରେ ଟୁ ଅଣ୍ଡରଷ୍ଟାଣ୍ଡ ଦି ଚାଇଲ୍ଡ ଏବଂ ICT integration ଏବଂ ଯେଉଁଟାକି ଆମେ କହୁଛେ ଯେ that is also the modern approach and methods and approach of the learning process, ୟାରି ଉପରେ ସେମାନଙ୍କର ଯେଉଁ ଆଲୋଚନାର ଚକ୍ର ଆଜି ରହିଛି, ଯାହାକି ଆଜିକା ଦିନରେ National Education Policy 2020 demand କରୁଛନ୍ତି ଯେ ଜଣେ teacher CPD, that is continuous professional development, 50 hours ନେବେ, ଏ ତାହାର ଆବଶ୍ୟକତାକୁ ଆଜି ଏମାନେ ପୂରଣ କରିପାରିଛନ୍ତି। ନିଶ୍ଚିତ ଭାବରେ ଏହା ମୋର କୋର୍ ଅଫ୍ the ହାର୍ଟରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ, ଆନ୍ତରିକତାର ସହିତ ସାଧୁବାଦ ଜଣାଉଛି ଯେ ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ଏବଂ ସେମାନଙ୍କର ଯେତେ ପ୍ରକାର ସହଯୋଗ ରହିବ, ମୁଁ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇ ଦେବି।
ଆଜିର କାର୍ଯ୍ୟକ୍ରମ ରୋଟାରୀ କ୍ଲବର ଶିକ୍ଷାଦାନ ପାଇଁ ଏକ ମହାନୁଭବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଆମେ ଏଇଠାରେ ଆରମ୍ଭ କରିଛୁ ଇନ୍ଦ୍ରଦ୍ୟୁମ୍ନ ସ୍କୁଲରେ। ଏହି ସ୍କୁଲଟା ହାପି ସ୍କୁଲ ଭାବରେ ଇନ୍ନରହୁଇଲ କ୍ଲବ କରିଛି। ଏହି ସ୍କୁଲରେ ଆମେ ଏକ ଟିଚର ଟ୍ରେନିଂ ପ୍ରୋଗ୍ରାମ କରୁଛୁ। ଏହା ଦେହରେ ଟିଚରମାନଙ୍କୁ ଆମେ ବିଭିନ୍ନ ସ୍କୁଲରୁ ଡାକିଛୁ ଏବଂ ବିଭିନ୍ନ ସ୍କୁଲର ଶିକ୍ଷକମାନେ ଆସିଛନ୍ତି ଏବଂ ଏଠାରେ ଏକ ଟ୍ରେନିଂ କାର୍ଯ୍ୟକ୍ରମ ନିଆଯାଉଛି। ଏହା ଦେହରେ ଆମେ 3 ଜଣ ଶିକ୍ଷକ, ମହାନ ଶିକ୍ଷକ ପ୍ରିନ୍ସିପାଲମାନଙ୍କୁ ଡାକିଛୁ ଏବଂ ଏ ପ୍ରିନ୍ସିପାଲଙ୍କ ମାଧ୍ୟମରେ ଏ ଶିକ୍ଷାଦାନ କରାଯାଉଛି ଏବଂ ଶିକ୍ଷା ଦ୍ୱାରା କିପରି ରୋଟାରୀ କ୍ଲବ ଶିକ୍ଷାକୁ ସବୁଆଡ଼େ ପ୍ରୟାସ ଭାବରେ ଜାରି କରିବ ଏବଂ ରୋଟାରୀ କ୍ଲବର ମୂଳ ଲକ୍ଷ୍ୟ ହେଲା କୌଣସି ଅଶିକ୍ଷିତ ଲୋକ ରହିବେନି, ସମସ୍ତେ ଶିକ୍ଷା ଗ୍ରହଣ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମ ଏ ବର୍ଷଠାରୁ ଆରମ୍ଭ କରାଯାଇଛି ରୋଟାରୀ କ୍ଲବର, ସେହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବାକୁ ବିଭିନ୍ନ ପ୍ରକାର ପ୍ରୟାସ କରୁଛୁ। ଏ ମଧ୍ୟ ଗୋଟେ ପ୍ରୟାସ ବୋଲି ଆମକୁ ମାନିବାକୁ ପଡ଼ିବ ଏବଂ ରୋଟାରୀ କ୍ଲବ ମାଧ୍ୟମରେ କୌଣସି ଅଶିକ୍ଷିତ ଲୋକ ରହିବେ ନାହିଁ, ସମସ୍ତେ ଶିକ୍ଷା ପାଇବେ, ଲେଖିପାରିବେ, ପଢ଼ିପାରିବେ। ତେଣୁ ଏହି କାର୍ଯ୍ୟକ୍ରମ ଏହି ବର୍ଷଠାରୁ ଆରମ୍ଭ କରାଯାଉଛି।